କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଅଧୀନସ୍ଥ ଗଡ଼ିଆଜୋର ଗ୍ରାମ ପଞ୍ଚାୟତ ଆମ୍ବତୁଟାଠାରେ ଓବିସି ଏସ୍ସି ଏସ୍ଟି ମିଳିତ ମହାସଂଘ କଳାହାଣ୍ଡି ଶାଖା ତରଫରୁ ଏକ ବୁଦ୍ଧିଜୀବୀ ସମ୍ମିଳନୀ ଓ ନବନିର୍ବାଚିତ ପ୍ରତିନିଧିଙ୍କ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ସାମ୍ବିଧାନିକ ଅଧିକାର ଓ ସଂରକ୍ଷଣକୁ କିପରି ହାସଲ କରାଯାଇପାରିବ, ସେହି ବିଷୟରେ ଆଲୋଚନା କରାଯାଇଥିଲା। ଉକ୍ତ ସଭାରେ ଗଡ଼ିଆଜୋର ସରପଞ୍ଚ ଉଦିତ ନାୟକ ସଭାପତିତ୍ୱ କରିଥିବା ବେଳେ ରାଷ୍ଟ୍ରୀୟ ପଛୁଆ ବର୍ଗ ମହିଳା ମୋର୍ଚ୍ଚା ସଭାନେତ୍ରୀ ଶ୍ରୀମତୀ କମଳିନୀ ଯାଦବ, ଜିଲ୍ଲା ପଛୁଆ ବର୍ଗ ମୋର୍ଚ୍ଚା ସଭାପତି ଆଦିତ୍ୟ ହଂସ, ପଣ୍ଡରାମାଲି ଜିଲ୍ଲା କୋଷାଧ୍ୟକ୍ଷ ମିନିକେତନ ନାୟକ, ଆଇନଜୀବୀ ଦିଗାମ୍ବର ଦୁରିଆ, ସୁଧୀର ବାଗ, ସେତୁରାମ ଭକ୍ତ, ଫକୀର ନାୟକ, ଚିତ୍ରସେନ ଗୋପାଳ, ଟିକେରାମ ସାହୁ, କିଶୋର ପଟେଲ, ଝସକେତନ ପାରି, ତୁଳସୀ ଜୁଏଡ଼, ଉପେନ୍ଦ୍ର ବାଗ, ଲୋକେଶ୍ୱର ପାରି, ଦିଗାମ୍ବର ମାଝୀ, ଦୟାନିଧି ଜାଲ ପ୍ରଭୃତି ଅନେକ ବୁଦ୍ଧିଜୀବୀ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମକୁ ଯୁବ ସମାଜସେବୀ ରତନ ନାୟକ ପରିଚାଳନା କରିଥିଲେ।
ନାୟକ, ଜଣେ ସମାଜସେବୀ।
ଆଜି ଯେନ୍ ଓବିସି ଏସଟି ଏସସି ମିଳିତ ମଞ୍ଚ ଯେନ୍ ଡାକରା ଦେଇଛେ, ତାର ଉଦ୍ଦେଶ୍ୟ କାଣା ଆଜ୍ଞା?
ତାର ମହତ୍ ଉଦ୍ଦେଶ୍ୟ ହେଉଛି ଆଜ୍ଞା, ଆମର ଯେନ୍ ଦେଶରେ ଓବିସି ଏସଟି ଏସସି ଯେନ୍ ଅଛୁଁ, ଆମକେ ଯେନ୍ ସମ୍ବିଧାନ ଲାଗୁ ହେଲା 1950 ଜାନୁଆରୀ 26 ତାରିଖ ଦିନେ, ସେତ୍କି ବେଲେ ବାବା ସାହେବ ଆମକେ ଯେନ୍ ଅଧିକାର ଦେଇଥିଲେ, କିନ୍ତୁ ଆଜି ଦେଶ ସ୍ୱାଧୀନ ହେଇକରି ସମ୍ବିଧାନ ମିଳିକରି ଆମର ଏତେ ବର୍ଷ ହେଇଗଲା ପରେ ବି ଆମକେ ବିଭିନ୍ନ ପ୍ରକାର ମନୁବାଦୀ ଲୋକମାନେ ଆମର୍ ଅଧିକାର ହକ୍କେ ଚୂର୍ଣ୍ଣ କରବାକେ ବସିଛନ୍। ସେ ଉଦ୍ଦେଶ୍ୟରେ ତାଙ୍କର ବିରୋଧରେ ଆମର ହକ୍ ଅଧିକାର ଛଡ଼େଇ ଆନବା ଲାଗି ଇ ସଂଗ୍ରାମ, ଇ ଲଢ଼େଇ।
ଧର୍ମଗଡ଼ରୁ ଭରତ ଦାସଙ୍କ ରିପୋର୍ଟ, ମୋ ଆଦର୍ଶ ଟିଭି।